ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବା ସହିତ ଲୁଗା ବ୍ଲାଉଜ ଚିରିବା ସହିତ।
ବାପ ଓ ୩ ପୁଅ ମିଶି ଘଟାଇ ଦେଲେ ବର୍ବର କାଣ୍ଡ। ଜଣେ ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଆଉ ଏଭଳି ମାଡ଼ ମାରିଛନ୍ତି ଯେ ତାହା ଆମେ ଆପଣଙ୍କ ନିକଟରେ ରଖିପାରିବୁ ନାହିଁ। ବାପ ପୁଅ ମିଶି ଅତି ନୃଶଂସ ଭାବେ ମାଡ଼ ମାରିଛନ୍ତି ଏହି ମହିଳା ଜଣକୁ। ଆଉ ମହିଳା ଜଣକ ଯେତେବେଳେ ଥାନାରେ ଅଭିଯୋଗ ପାଇଁ ଯାଉଛନ୍ତି, ସେତେବେଳେ ଥାନା ଅଧିକାରିଣୀ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଏ ମହିଳା ଜଣକ। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର କରଲଗା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ରମ୍ଭାବତୀ ବେହେରା। ଜମି ବାଡ଼ିକୁ କେନ୍ଦ୍ର କରି ଘରେ କେହି ନଥିବା ସମୟରେ ହଠାତ୍ ଗାଁର କ୍ଷମାନିଧି ବେହେରା ଓ ତାଙ୍କର ୩ ପୁଅ ମିଶି ଏହି ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଆଉ ଏହି ଘଟଣା ଯେତେବେଳେ କୁଣ୍ଢେଇଗୁଳା ଥାନାରେ ପହଞ୍ଚିଥିଲା, କୁଣ୍ଢେଇଗୁଳା ଥାନା ଅଧିକାରିଣୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏ ମହିଳା ଜଣକ। ଏହି ଶୁଣି ନିଅନ୍ତୁ ଅଭିଯୋଗ।
ମୋର ସ୍ୱାମୀ ଘରେ ନଥିବା ସୁଯୋଗ ନେଇ ବାଡ଼ ଦେଉଥିଲା। ମୁଁ ମୋର ଶ୍ୱଶୁର ସହିତ ପ୍ରତିବାଦ କରିବାରୁ କ୍ଷମାନିଧି ବେହେରା ୩ ପୁତ୍ରକୁ ଆଦେଶ ଦେଲା। ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବା ସହିତ ଲୁଗା ବ୍ଲାଉଜ ଚିରିବା ସହିତ ଶାବଳରେ ମରଣାନ୍ତକ ଅସ୍ତ୍ର ସହିତ ଆକ୍ରମଣ କରିଥିଲା। କୁଣ୍ଢେଇଗୁଳା ଥାନା ଅଧିକାରିଣୀ ସରକାରୀ ବାବୁ କ୍ଷମାନିଧି ଓ ପୁତ୍ର ଅମୟଙ୍କୁ ଖସାଇ ଦେଇଛନ୍ତି। ମୁଁ ଚାହୁଁଛି କି ମୁଖ୍ୟ ଆସାମୀ ୨ ଜଣ ବାହାରେ ବୁଲୁଥିଲେ। ବାପ ଓ ପୁଅଙ୍କୁ ତୁରନ୍ତ ଗିରଫ କରାଯାଉ।
ତେବେ ବାପ ଓ ୩ ପୁଅ ମିଶି ମାଡ଼ ମାରିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। କ୍ଷମାନିଧି ବେହେରା ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, କିନ୍ତୁ ପାଲଟି ଯାଇଛନ୍ତି ନୃଶଂସ। ତେବେ ଦେଖିବାକୁ ରହିଲା ଏହି ମହିଳାଙ୍କୁ କୁଣ୍ଢେଇଗୁଳା ଥାନା ଅଧିକାରିଣୀ କି ନ୍ୟାୟ ଦେଉଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।